ଜଗତସିଂହପୁର ଜିଲା ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜନସମ୍ପର୍କ କାର୍ଯ୍ୟାଳୟରେ ଜିଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କଂଗ୍ରେସର ଦଳର ଅନୁମୋଦନ କ୍ରମେ ଜିଲା ଯୁବ କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ଯୁବ କଂଗ୍ରେସର 25 ଜଣିଆ ପ୍ରଚାର କମିଟି ଏବଂ ସାମାଜିକ ଗଣମାଧ୍ୟମର 8 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର 6 ଜଣ ଉପସଭାପତି, 26 ଜଣ ଯୁବ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ 15 ଜଣ ମନୋନୀତ ହୋଇଥିବା ବେଳେ ଜଣେ କୋଷାଧ୍ୟକ୍ଷ ମନୋନୀତ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ଶ୍ରୀ ମଲ୍ଲିକ ଆସନ୍ତା ଉପନିର୍ବାଚନ ନିମନ୍ତେ ଅନ୍ୟ ପ୍ରମୁଖ ଦଳକୁ ସମାଲୋଚନା କରି କହିଥିଲେ କି ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ବିଗତ ଦିନରେ କଂଗ୍ରେସ ପ୍ରାର୍ଥୀ ହୋଇ ଦୁଇ ଦୁଇ ଥର ଶୋଚନୀୟ ଭାବରେ ପରାଜିତ ହୋଇଥିଲେ ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କ ସମ୍ପର୍କରେ ମଧ୍ୟ ସମାଲୋଚନା କରିଥିଲେ। ଜଗତସିଂହପୁର ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।